ରାଧେ ରାଧେ ଏଭ୍ରିୱାନ୍। ପିଲେ, ଆଜି ଆମେ ଡିସ୍କସନ୍ କରିବା। ବହୁତ ପିଲାଙ୍କ କମେଣ୍ଟ ଥିଲା, ସାର୍, ମୁଁ ମ୍ୟାଥ କିଛି ପଢ଼ିନି, ଇତିହାସ କିଛି ପଢ଼ିନି। କିଛି ତମେ ପଢ଼ ନାହିଁ। ମୁଁ କହୁଛି, ବାର ବାର କହୁଛି, ଆଜି 18 ତାରିଖ ହେଇଗଲା, 19 ତାରିଖ, 2 ଦିନ ପରେ ତମ ପରୀକ୍ଷା ଅଛି। ତମେ ଏତେ ଟେନସନ୍ କ'ଣ ପାଇଁ ନେଉଛ? କହୁଛି ଇତିହାସ 2 ମାର୍କିଆ କ୍ୱେଶ୍ଚନ୍ ଦିଅ। ମାନେ ତମର କାମ ହେଉଛି ଏଇନା କ'ଣ ପଢ଼ିବା କଥା ନା ସାହିତ୍ୟ ପଢ଼ିବା କଥା। ଆଉ କିଛି ମୁଣ୍ଡରେ ପୁରନି, ଟାଇମ୍ ବହୁତ ଅଛି। ମୁଁ ତମକୁ ବୁଝେଇଦେବି ଆଜି ପ୍ଲାନ୍ କେମିତି କେମିତି ବସିକି ପାଠ ପଢ଼ିବ। ପ୍ରଥମ ଦେଖ, ଆମେ ଜାଣିପାରିଲେ କେତେ ତାରିଖ ପରୀକ୍ଷା ଅଛି ନା ଫେବୃଆରୀ 20 ତାରିଖ ପରୀକ୍ଷା ଅଛି। ବୁଝିପାରୁଛ? କେତେ ତାରିଖ ପରୀକ୍ଷା ଅଛି ନା ଫେବୃଆରୀ 20 ତାରିଖ ପରୀକ୍ଷା ଅଛି। ଦେଖ, ପ୍ରଥମ ହେଡ଼ିଂ କ'ଣ ଲେଖିଛି ନା ଆଉ ଡର ନାହିଁ ଏକ୍ଜାମକୁ। ଏକ୍ଜାମକୁ ଆଉ ଟୋଟାଲ ଡରନି। ଆରାମସେ 2 ଦିନ ତମ ପାଖରେ ଟାଇମ୍ ଅଛି, 18 ତାରିଖ, 19 ତାରିଖ। କାରଣ 20 ତାରିଖ ଦିନ ତମେ କୌଣସି ପାଠ ପଢ଼ିପାରିବନି। 20 ତାରିଖ ଦିନ ତମ ମର୍ଣ୍ଣିଂରେ 7:30ରେ ପରୀକ୍ଷା ଅଛି। ପ୍ରଥମ କଥା, ଆମେ ଏଇ ଯେଉଁ 2 ଦିନ ରହିଲା, 2 ଦିନ ଭିତରେ କ'ଣ ପଢ଼ିବା ଆଉ କ'ଣ ପାଇଁ ଆମେ ଡରିବାନି, କ'ଣ ପାଇଁ? ଏଇ ଯେଉଁ ପରୀକ୍ଷା ଦେଖିପାରୁଛ, 20 ତାରିଖ ତମର ଅଛି ଓଡ଼ିଆ, 23 ତାରିଖ ତମର ଅଛି ଇଂଲିଶ, 26 ତାରିଖ ଅଛି ମ୍ୟାଥ୍, 28 ତାରିଖ ଅଛି ସାଂସ୍କ୍ରିଟ, 2 ତାରିଖ ଅଛି ସାଇନ୍ସ, ଯେଉଁ ଫିଜିକାଲ ସାଇନ୍ସ, ଲାଇଫ୍ ସାଇନ୍ସ, ତାର 4 ତାରିଖ ତମର ଅଛି ସାଇନ୍ସ, ହିଷ୍ଟ୍ରି ଆଉ ଜୋଗ୍ରାଫି। ବହୁତ ପିଲା, ସାର୍, ମୋତେ ମ୍ୟାଥ୍ ସିଲେକ୍ସନ୍ ଦିଅ, ଆମର ହିଷ୍ଟ୍ରି ସିଲେକ୍ସନ୍ ଦିଅ, ଜୋଗ୍ରାଫି ସିଲେକ୍ସନ୍ ଦିଅ। ମାନେ ତମର ଏଇନା କ'ଣ ଦରକାର ସେ ସିଲେକ୍ସନ୍? ପ୍ରଥମ କଥା, ସେଇଟା କ'ଣ ଦରକାର? କିଏ କହୁଛି ମୋତେ ରିପୋର୍ଟ ରାଇଟିଂ ସିଲେକ୍ସନ୍ ଦିଅ। କିଛି ଦରକାର ନାହିଁ ସେଇଟା ତମମାନଙ୍କର। ତମେ ସବୁ କିଛି ପଢ଼ିଛ, ପ୍ରାକ୍ଟିସ୍ କର। ମୁଁ କହୁଛି ପ୍ରାକ୍ଟିସ୍ କର। ଦୁଇ ତିନିଟା ଲେଖା ଏସରେ ଦୁଇଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ନିଜେ ଟ୍ରାନ୍ସଲେଟ୍ ସବୁବେଳେ ସିମ୍ପଲ୍ ସେଣ୍ଟେନ୍ସ ଟ୍ରାନ୍ସଲେସନ୍ କରିବ। କରୁ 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 ଗ୍ରାମର ହେଇଗଲା। ଯେତିକି ଗ୍ରାମାର ତମମାନଙ୍କୁ ଆସିବ, ଆରାମସେ ତମେ କରିପାରିବ। ପ୍ରଥମ କଥା, ଆମେ କ'ଣ କ'ଣ 2 ଦିନରେ କ'ଣ କ'ଣ ପଢ଼ିବା? 18 ତାରିଖ, 19 ତାରିଖ ଦେଖିପାରୁଛ କ'ଣ ଲେଖା ହେଇଛି? 18, 19 ତାରିଖ, 20 ତାରିଖ। ଦେଖ, 20 ତାରିଖ ତମର ପରୀକ୍ଷା ଅଛି। 20 ତାରିଖ ପରୀକ୍ଷା ଅଛି ମାନେ କ'ଣ କରିବ? ଏଇ ଯେଉଁ 18 ତାରିଖ ଆଉ 19 ତାରିଖ ଯେଉଁ ରହିଲା ନା ରେ, 18 ତାରିଖ, 19 ତାରିଖ ଅନଲି ଓଡ଼ିଆ ପଢ଼ିବ। କିଛି ପଢ଼ିବା ଦରକାର ନାହିଁ, ଅନଲି ଓଡ଼ିଆ ପଢ଼। ମୁଁ କହୁଛି ଅନଲି ଓଡ଼ିଆ ପଢ଼। ତମେ ଯଦି ଚାହୁଁଛ 100ରୁ 100 ରଖିବା ପାଇଁ, ଖାଲି ଓଡ଼ିଆକୁ ଫୋକସ୍ କର। ଗୋଟିଏ ସବଜେକ୍ଟ ଭଲ ହେଲେ ଆର ସବଜେକ୍ଟ ଆପେ ଆପେ ଭଲ ହେଇ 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 ଯିବ। ତା ପାଇଁ ମଧ୍ୟ ଆମେ କ୍ୱେଶ୍ଚନ୍ ଅପଲୋଡ଼ କରିମୁ। ବୁଝିପାରୁଛ? ଗୋଟିଏ କଥା ମନେ ରଖିବ, ଆମର 18 ତାରିଖ, 19 ତାରିଖ ପରୀକ୍ଷା ଅଛି। ତମେ କ'ଣ ପାଇଁ ବୁଝିବା ପାଇଁ ଚେଷ୍ଟା କରୁନ? ମୋତେ ଆଜି ବହୁତ ପିଲା କମେଣ୍ଟ କରନ୍ତି, ସାର୍, ରିପୋର୍ଟ ରାଇଟିଂ କ'ଣ ଦରକାର? ରିପୋର୍ଟ ରାଇଟିଂ କ'ଣ ଦରକାର? ଏମିତି ଓଡ଼ିଆକୁ ପଢ଼ିକି ଯାଅ, ନିହାତି 100ରୁ 100 ବାଡ଼େଇକି ଆସିବ। ହ୍ୟାଣ୍ଡ ରାଇଟିଂ ଗୁଲ୍ କର, ଗ୍ରାମାର ଯେତିକି ଗୁଲ୍ କର, ମାନେ 10ଟି 20ଟି ଲେଖା ସେଟ୍ ସର୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ପରୀକ୍ଷା ହେଲେ ବସିବ ଯେମିତି ଲାଗିବ, ଏରା ସବୁ ପଢ଼ିକି ମୁଁ ଆସିଛି। ଆଉ ତମେ ଖାଲି ମୋତେ କହୁଛ ଇତିହାସର 2 ମାର୍କିଆ ଦିଅ, 3 ମାର୍କିଆ ଦିଅ, ପୁଣି କହୁଛ ଇତିହାସର ଲଙ୍ଗ କ୍ୱେଶ୍ଚନ୍ ଅପଲୋଡ଼ କର, ମ୍ୟାଥରେ ମୋତେ ସିଲେକ୍ସନ୍ କ୍ୱେଶ୍ଚନ୍ ଦିଅ, ରିପୋର୍ଟ ରାଇଟିଂ ଦିଅ, ଆପ୍ଲିକେସନ୍। ସେଟା କିଛି ଦରକାର ନାହିଁ। ବାର ବାର କହୁଛି, କିଛି ବି ଦରକାର ନାହିଁ। ଯେତେ ପାରୁଛ ଏଇନା ଓଡ଼ିଆ ପଢ଼। କ'ଣ ପାଇଁ କହୁଛି ନା ଓଡ଼ିଆ ପଢ଼ିବା ପାଇଁ ନା 18 ତାରିଖ, 19 ତାରିଖ ତମ ପରୀକ୍ଷା ଅଛି। ତମେ ଯଦି 18 ତାରିଖ, 19 ତାରିଖ ଭଲସେ ପଢ଼ିଦେବ ନା, ତମେ ଓଡ଼ିଆରେ କେତେ ମାର୍କ ରହିଯିବ? 100ରୁ 100। 100ରୁ 100 ମାର୍କ ରଖିଲେ କେତେ ସୁନ୍ଦର କଥା। କଥା ବୁଝିପାରୁଛ? କାହିଁକି ନା ଦେଖ, ତମର ଏଇ ଯେଉଁ 20 ତାରିଖ ଅଛି ଓଡ଼ିଆ, 21 ତାରିଖ, 22 ତାରିଖ ଅଛି ଇଂଲିଶ ପଢ଼ିବା ପାଇଁ। 2 ଦିନ ସଫିସିଏଣ୍ଟ ରେ, 2 ଦିନ ସଫିସିଏଣ୍ଟ। ମୁଁ ଦୁଇଟା ଆପ୍ଲିକେସନ୍ ଦେବି, ତିନିଟା ରିପୋର୍ଟ ରାଇଟ୍ ଦେବି, ଦୁଇ ତିନିଟା ଖାଲି ଫର୍ମାଟ୍ ବୁଝିଦେବି, ନିଜେ କରିଦେଇ ପଳେଇ ଆସିବ। ମୁଁ ତ ତୁମକୁ ବୁଝେଇଥିଲି ରିପୋର୍ଟ ରାଇଟିଂ, ଏସେ, ସମରି କେମିତି ଲେଖନ୍ତି, ତାକୁ ମଧ୍ୟ କହିଦେବି ନା, କେତେ ସମୟ ଲାଗିବ ତମମାନଙ୍କୁ? ଗୋଟିଏ ଭିଡ଼ିଓରେ ସବୁ କିଛି କ୍ଲିୟର କରିଦେବି। ତମେ ଏଇନା କାମ ହେଉଛି ଓଡ଼ିଆ ପଢ଼। 18 ତାରିଖ, 19 ତାରିଖ କେହି ଡରନି। ବହୁତ ପିଲା, ସାର୍, ଆମେ ଫେଲ୍ ହେଇଯିବୁ। କ'ଣ ପାଇଁ ଫେଲ୍ ହେବ? ତମେ ପାଠ ପଢ଼ିଛ, ବର୍ଷ ସାରା ଟ୍ୟୁସନ୍ ହେଇଛ, ଯାହା ବି ସିଲେକ୍ସନ୍ କ୍ୱେଶ୍ଚନ୍ ଦିଆହେଇଛି ତାକୁ ମଧ୍ୟ ପଢ଼ୁଛ। ଡରିବାର କିଛି ନାହିଁ। ମାତ୍ର ଗୋଟେ ବୋର୍ଡ଼ ପରୀକ୍ଷା, ଯାହା ଲେଖିବ ସେତିକି ମାର୍କ ଆସିବ। ନିଜ ମାଇଣ୍ଡକୁ ସାର୍ପ କର। ଯେତେ ଏଇନା ଯେତେ ଏନର୍ଜେଟିକ୍ ହେଇ ପାଠ ପଢ଼ିବ। ତମେ ଟୋଟାଲ ପଢ଼ୁନ, ଖାଲି ସିଲେକ୍ଟିଭ କ୍ୱେଶ୍ଚନ୍ ଉପରେ ନିର୍ଭର ରହୁଛ ନା। ଯାହା ବି ଦିଆହେଇଛି ଆଗ ତାକୁ ପ୍ରାକ୍ଟିସ୍ କର। ମୁଁ TBW, ଉସ୍ତା, ସୌରଭ, ଭଲ ସବୁ ଭଲ ଭଲ ଗାଇଡ଼ରେ ଯୋଉଟା ପଢ଼ିବ ସେଇଟା ପଢ଼ିବ। ଯେତିକି ସେଟ୍ ଅଛି, ମାତ୍ର 10ଟା ସେଟ୍ ପ୍ରାକ୍ଟିସ୍ କରିଦେଇ ପଢ଼। ମୁଁ ବାର ବାର କହୁଛି, 10ଟା ସେଟ୍ ପ୍ରାକ୍ଟିସ୍ କରିଦେଇ ପଢ଼, ନିହାତି ତମର 50ରୁ 50 MCQ। ମୁଁ ତ ତମକୁ କହିଦେଇଥିଲି, ଷ୍ଟ୍ରାଟେଜି ମଧ୍ୟ ମୁଁ କହିଦେଇଥିଲି କେମିତି ଓଡ଼ିଆକୁ ପଢ଼ିବ। ବାର ବାର କହିଦେଉଛି, 18 ତାରିଖ, 19 ତାରିଖ କ'ଣ ପଢ଼ିବ ନା ଓଡ଼ିଆ। ତା ଛଡ଼ା କିଛି ପଢ଼ନି, ନହେଲେ ଓଡ଼ିଆ ମାର୍କ ମଧ୍ୟ ତମର ଖରାପ ହେଇଯିବ। ଯୋଉଟା ସାଧା ମାତୃଭାଷା, ବହୁତ ପିଲା ମାତୃଭାଷା ନା ଆମେ ଗୋଟେ ଦିନରେ ପଢ଼ି ରଖିଦେବୁ 100, ନା ସେ ଭୁଲ କରିବନି। 18 ତାରିଖ, 19 ତାରିଖ ପଢ଼। ମାନେ 18 ତାରିଖ ମଧ୍ୟ ସେ MCQ 10ଟା କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର ପୁରା ଦୁଇ ତିନି ଥର, ଦୁଇ ତିନି ଥର ଲେଖା ପ୍ରାକ୍ଟିସ୍ କରିଦିଅ। ପରୀକ୍ଷା ହଲ୍ରେ ବସିବ, କ୍ୱେଶ୍ଚନ୍ ତମକୁ ଦେଖିଦେଇ ହସିବ। ବୁଝିପାରୁଛ? ତାପରେ ଦେଖରେ କ'ଣ ପଡ଼ିବ 19 ତାରିଖ। 19 ତାରିଖ ମଧ୍ୟ ସେଇ ଓଡ଼ିଆ ପଡ଼ିବ, MCQ ପଡ଼ିବ, ଲଙ୍ଗ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କର। ତମେ ଡେଲି ମୋତେ ଗୋଟେ ଦେଖ ଆପ୍ଲିକେସନ୍ ଲେଖିବ, ଓଡ଼ିଆର ଦରଖାସ୍ତ ଲେଖିବ, ପତ୍ର ଲେଖନ ଲେଖିବ, ଅନୁଚ୍ଛେଦ କରିବ, ଆଉ ଏସେ ଲେଖିବ, ଦୁଇଟି ଗଦ୍ୟର ଲଙ୍ଗ କ୍ୱେଶ୍ଚନ୍ ଶିଖିବ, ଦୁଇଟି ପଦ୍ୟର ଲଙ୍ଗ କ୍ୱେଶ୍ଚନ୍ ଶିଖିବ। ମାନେ ତମେ ଲେଖ, ନିଜେ ଲେଖି ପ୍ରାକ୍ଟିସ୍ କର। ତମେ ଗୋଟେ ସେଟ୍ ଉଠାଅ, 100 ମାରିଆ ସେଟ୍, ମାନେ ତମେ 3 ଘଣ୍ଟା ଘଣ୍ଟା ପିନ୍ଧ, ଘଣ୍ଟା ପିନ୍ଧିକି ବସିକି ଲେଖ। 3 ଘଣ୍ଟା ଭିତରେ ତମେ ସାରି ପାରୁଛ କି ସାରି ପାରୁନ? ତମେ ଖାଲି ମୋତେ ଭାବୁଛ ଅଲଗା କ୍ୱେଶ୍ଚନ୍। ତୁମେ ନା ଓଡ଼ିଆ ମାଗ, ଯେତେ ଓଡ଼ିଆ ମାଗି ମୁଁ ଓଡ଼ିଆ ସେତେ ଦେବି। ଓଡ଼ିଆର ଆପ୍ଲିକେସନ୍, ଓଡ଼ିଆ ଯେତିକି ନା ଓଡ଼ିଆର ସବୁ। ମୁଁ ଆଜି 2 ଦିନ ଖାଲି ଓଡ଼ିଆ ହିଁ ପଢ଼ିବ, କିଛି ପଢ଼େଇବିନି ଆଉ କିଛି। ଖାଲି ଓଡ଼ିଆ କେମିତି ପରୀକ୍ଷାରେ ଲେଖିବ, କ୍ୱେଶ୍ଚନ୍ ଭୁଲ କେମିତି ଲେଖିବ, ସେଇ କଥା କହୁଛି। ତଥାପି କିଛି ବୁଝିପାରୁନ। 18, 19 ଖାଲି ଅନଲି ଓଡ଼ିଆ ପଢ଼।
ଓନ୍ଲି ଓଡ଼ିଆ। କ'ଣ ପଢ଼ିବ ନା ଲଙ୍ଗ କ୍ୱେଶ୍ଚନ୍ ତ ପଢ଼ିବ। ଲଙ୍ଗ କ୍ୱେଶ୍ଚନ୍ କହିଦେନି କ'ଣ କ'ଣ ପଢ଼ିବ। MCQ ମାନେ କ'ଣ? ଗ୍ରାମାର 20 ମାର୍କ ବହିଟାକୁ ଛିନ୍ନ ବିଚ୍ଛିନ୍ନ କରିଦିଅ। ପରୀକ୍ଷା ହଲେ ବସିବ ତ ତମକୁ ଯେମିତି 20 ମାର୍କ ଗ୍ରାମାର ତମକୁ ଆସୁଥିବା ଦରକାର। ତମେ ଯଦି ଓଡ଼ିଆ ରଖିଦେଲ 100 ନା, ତାହେଲେ ତୁମ ମାତୃଭାଷାର ତୁମ ଗର୍ବ ହେଇଯିବ, ତୁମକୁ ପ୍ରାଇଜ୍ ମଧ୍ୟ ମିଳିବ। ବାର ବାର କହୁଛି, ଏ ପାଠକୁ ଭଲସେ ପଢ଼, ଅନ୍ୟ କିଛି ପଢ଼ନି। 18 19 ଖାଲି ଓଡ଼ିଆ ପଢ଼। ଯେତେ ସର୍ଟ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବ, ଖେଳ ବୁଲ ଖାଅ, ବିନ୍ଦାସରେ ପାଠ ପଢ଼। କେହି ବି ରାତି 10ଟା ପରେ ପାଠ ପଢ଼ିବ ନାହିଁ। 4ଟା ହେଇଯିବ, ସକାଳୁ ସକାଳୁ ଉଠି ପଡ଼ିବ। ଏଇନା ବସିକି ମଧ୍ୟ ପାଠ ପଢ଼। ବାର ବାର ତମକୁ ଆଡ଼ଭାଇସ୍ କେତେ ଦେବି?